ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଲବଙ୍ଗ କଳିତ କୋଜ୍ୱଳଂ ବହୁଳ ନାଗବଲ୍ଲୀଦଳଂ ସଜାତି ଫଳ କୋମଳଂ ସଘନ ସାରପୂଗୀ ଫଳଂ ସୁଧା ମଧୁରିମାକୁଲଂ ରୁଚିରରତ୍ନ ପାତ୍ର ସ୍ଥିତଂ ଗୃହାଣ ମୁଖ ପଙ୍କଜେ ସ୍ଫୁରିତମମ୍ବତାମ୍ବୁଳକଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହା ହା ହା, କି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସାହିଯାତର ଦୃଶ୍ୟକୁ ଭଗବତୀ କିପରି ଭାବରେ ନୃତ୍ୟ କରୁଛନ୍ତି। ଆମେ ଭଗବତୀ କାହିଁକି ଦେଖନ୍ତୁ, ଭଗବତୀଙ୍କର ସ୍ୱରୂପ ଇଏ, ଜଗଦମ୍ବାଙ୍କର ସ୍ୱରୂପ। ଏବଂ ଆମର ସନାତନ ଧର୍ମରେ ଯେ ଦେବଦେବୀଙ୍କର ସ୍ୱରୂପକୁ ଧାରଣ କରିଥାନ୍ତି, ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବିକିରି ଆମେ ପ୍ରଣାମ କରିଥାଉ। ଆମେ ଆପଣମାନେ ସୁନ୍ଦର ସାହିଯାତ ସମ୍ପର୍କରେ ଅନେକ ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ କଥାକୁ ଧାରା ବିବରଣୀକୁ ଶ୍ରବଣ କରୁଥିଲେ। ପରମ ଅଗ୍ରଜ ପରମ ଆଦରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର, ମୋର ବଡ଼ ଭାଇନାଙ୍କର ମୁଖାରବିନ୍ଦୁରୁ ଆପଣମାନେ ଶୁଣୁଥିଲେ। ଏବଂ ଏଠି ଆପଣମାନେ କ'ଣ ଦେଖୁଛନ୍ତି? ଇଏ ହେଉଛନ୍ତି କିଏ? ଦଶାନନ। ଏଇଠି ଆହୁରି ଗୋଟିଏ ସୁନ୍ଦର ଭାବରେ ଗୋଟେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ ତାଙ୍କ ମେଢ଼ରେ ଦୁଇ ପାର୍ଶ୍ୱରେ ଆତାଶବାଜି ସୁନ୍ଦର ଭାବରେ ଲାଗିଥିଲେ ଏବଂ ଏକା ସାଥିରେ ପ୍ରଜ୍ୱଳିତ ହେଇଥିଲେ ଏବଂ ସେଇଥିରେ ସେ ନୃତ୍ୟ କରୁଥିଲେ। ପାଦ ପଡ଼ୁଛି ବୀର ପାଉଲିରେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଦେଖନ୍ତୁ ହନୁମାନ ମଧ୍ୟ ଏଠି ଗଦା ଧରିଛନ୍ତି, କାରଣ ଆଜି କୁଣ୍ଢେଇବେଣ୍ଟ ସାହିର ଯାତ୍ରା। ଆପଣମାନେ ଶ୍ରବଣ କରୁଥିଲେ କୁଣ୍ଢେଇବେଣ୍ଟ ସାହି ସମ୍ପର୍କରେ ଇଏ ତଥ୍ୟ ତତ୍ତ୍ୱ ଭିତ୍ତିକ ଧାରା ବିବରଣୀକୁ। ଏବଂ ଏଠି କୁଣ୍ଢେଇବେଣ୍ଟ ସାହିରୁ ଆପଣମାନେ ଦେଖୁଛନ୍ତି ଆଜି ସାହିଯାତର ଦୃଶ୍ୟକୁ। ଏଠି କିପରି ଭାବରେ, ଆହା କି ସୁନ୍ଦର ନୃତ୍ୟ ଦେଖନ୍ତୁ। ନୃତ୍ୟ ହେଉଛି ଏପରି ଭାବରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏଠି ସେ ନୃତ୍ୟ କରୁଛନ୍ତି। ପାଦ ପଡ଼ୁଛି ତାଳ ସହିତ, ହସ୍ତ ମଧ୍ୟ ଗୋଟିଏ ମୁଦ୍ରାରେ ଏବଂ ନେତ୍ରର ଠାଣିକୁ ଦେଖନ୍ତୁ ଏବଂ ମୁଖମଣ୍ଡଳର ସେ ମୁଦ୍ରାକୁ, ସେ ସୁନ୍ଦର ହସକୁ, ସେ ମା ଇଏ ଭଗବତୀଙ୍କର ଭାବରେ ସେ ନୃତ୍ୟ କରୁଛନ୍ତି। ଜଗଦମ୍ବା ଆନନ୍ଦରେ ନୃତ୍ୟ କରୁଛନ୍ତି, କାରଣ ରାମ ଲୀଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ସବୁ ଦେବଦେବୀଙ୍କର ଏଠି ଆସ୍ଥାନ ଅଛି। କାରଣ ମହାପ୍ରଭୁ ଯେଉଁଠି ବସିଛନ୍ତି ଏଇଠି ଜଟାଟଭି ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡମଡ ଡମଡମଡ ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ ତନୋତୁ ନ ଶିବ ଶିବಂ। ରାବଣ, ଆପଣମାନେ ରାବଣ ମେଢ଼ ବର୍ତ୍ତମାନ ଦେଖନ୍ତୁ ପଶ୍ଚାତ ଭାଗରେ କିପରି ଭାବରେ ରାହୁ ଏଠି ରାକ୍ଷସର ମୂର୍ତ୍ତି ଏବଂ କି ନାଚ। ରାବଣ ଆଉ କୋଉଠି କ'ଣ ହେଇଥାଇ ପାରନ୍ତି, ପାରମ୍ପରିକ ବାଦ୍ୟ ମଧ୍ୟ ରହିଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ଆମର ବାଦ୍ୟକାର ସୁନ୍ଦର ଭାବରେ ବାଦ୍ୟବାଦନ କରୁଛନ୍ତି ଏବଂ ଏଠି ରାବଣ ନୃତ୍ୟ କରୁଛନ୍ତି। ରାବଣ କିଏ? ଏଠି ପୁରୀରେ ରାବଣ ହେଉଛନ୍ତି ନାୟକ। ପୁରୀରେ ରାବଣଙ୍କୁ ନାୟକ ରୂପରେ ପୁରୀରେ ରାବଣ ପୂଜା ପାଆନ୍ତି, ତାଙ୍କର ତାଟି ପୂଜା ହୁଏ। କାହିଁକି? ଏଠି ଜ୍ଞାନର ସମ୍ମାନ, ଏଠି ଜ୍ଞାନର ମାନେ ସମ୍ମାନ ମର୍ଯ୍ୟାଦା ଅଛି। ଏବଂ ରାବଣର ବାଣୀ ସ୍ୱତନ୍ତ୍ର, ରାବଣର ଯେଉଁ ସଂଳାପ ରହିଥାଏ, ରାବଣଙ୍କର ଯେଉଁ ବାକ୍ୟ ରହିଥାଏ ତାହା ଅତି ସୁନ୍ଦର। ଯେତେବେଳେ ହନୁମାନ ଯାଇଛି ଦେଖନ୍ତୁ ଏଇଠି ରାବଣ, ଆରେ ବିଶ୍ରବାନନ୍ଦନ ମୁଁ ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ, ବିରାଜୁଛି ଦଶ ଭୁବନରେ ମୋର ଯଶ, ତିନିପୁରେ ଭୁବନକୁ କିଣି ନାମ ଦଶ ଶିଷ, ଆରେ ବାନର ହା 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 ହା, କି ସୁନ୍ଦର ଠାଣି, ହସ୍ତ ବିଂଶ ବାହୁ ଦଶ ମସ୍ତକ ଦଶାନନ ନାଚିଲେ, ଜଟାଟଭି ଗଲଜ୍ୱଲ ପ୍ରବାହ। ସେ ନେତ୍ରକୁ ଦେଖନ୍ତୁ, ଭଗବାନ ଶଙ୍କରଙ୍କର ପରମ ଭକ୍ତ ରାବଣ। ରାବଣ କ'ଣ କହିଲା? ଆରେ ଜାତଂ ବ୍ରହ୍ମ କୂଳେ ଗଜଧନପତି, ବ୍ରାହ୍ମଣ କୂଳରେ ଉତ୍ପନ୍ନ, ଯା କୁମ୍ଭକର୍ଣ୍ଣାନୁଜ, ଆରେ ଯା ସାନ ଭାଇ ହେଉଛି କୁମ୍ଭକର୍ଣ୍ଣ, ପୁତ୍ର ଶକ୍ରାଦିତ୍ୟ ସ୍ୱୟଂ ଦଶ ଶିରଃ, ପୂର୍ଣ୍ଣାର ଭୁଜ ବିଂଶକ୍ତି, ଗୋଡ଼ିଏ ଭୁଜ ମୋର, ପୁତ୍ର କିଏ? ଶକ୍ରାଦିତ୍ୟ, ଦେବତାମାନଙ୍କୁ ଜୟ କରିଛି, ବିଜୟ କରିଛି, ମୁଁ ନିଜ ହେଉଛି ଦଶ ଶିର। ଦୈତ୍ୟ କାମଚରେ ରଥାଶ୍ରୁ ବିଜୟୀ, ତାରେ ମଧ୍ୟ ସମୁଦ୍ର ଗୃହେ ହେ ସର୍ବନିଷ୍ଫଳଂ। ରାବଣ କେତେ ଜ୍ଞାନୀ, ଶେଷରେ କ'ଣ ରାବଣ କହିଛି? ହେ ସର୍ବନିଷ୍ଫଳଂ, ଆରେ ଏତେ ସବୁ ଥାଇକିରି ଲାଭ କ'ଣ? ତଦେଇ ମାନେ ରାବଣ କେତେ ଜ୍ଞାନ କଥା, ତତ୍ତ୍ୱ କଥା ରାବଣ କହିଛି। ହେ ସର୍ବ ନିଷ୍ଫଳଂ ତତୈତଃ ବଳିନଂ ଦୈବ ବଳେ ଦୁର୍ବଳେ। ସବୁ ଥାଇକିରି ଲାଭ କ'ଣ? ଦୈବ ଆଗରେ କିଛି ନୁହଁ। ଦୈବ ମାଡ଼, ଦୈବ ଶକ୍ତି, ଦୈବ ବଳ। କେନ ବଳଂ ଦୈବୀ ବଳଂ। ଦୈବ ବଳ ଆଗରେ କାହା ବଳ କାମ ଦିଏ ନାହିଁ। ଦୈବୀ ବଳ ଭଗବାନଙ୍କର ବଳ। ଭଗବାନ ଯାହା ଚାହାନ୍ତି ତାହା ହିଁ ହୁଏ, ତାହା ହିଁ କରନ୍ତି। ରାବଣ ଏହା ସ୍ୱୀକାର କରିଛି। ଏବଂ ଏଠି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ରାବଣ ମେଢ଼ ଦେଖୁଛନ୍ତି। ଏଠି ରାବଣ ପୂଜା ପାଆନ୍ତି, ନାଚୁଛନ୍ତି, ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତି ରାବଣ। ଆଉ ଶିବଗଣଙ୍କ ମଧ୍ୟରେ ରାବଣ ମଧ୍ୟ ଅଛନ୍ତି। ଶିବଙ୍କର ନୈବେଦ୍ୟ ଯେତେବେଳେ ସମର୍ପଣ ହୁଏ, ଯେମିତି ବିଷ୍ଣୁଙ୍କର ନୈବେଦ୍ୟ ଅଷ୍ଟ ବୈଷ୍ଣବଙ୍କୁ ଅର୍ପଣ କରାଯାଏ, ଅନ୍ୟାନ୍ୟ ଦେବଦେବୀମାନଙ୍କୁ ସମର୍ପଣ କରାଯାଏ, ମାନେ ଭୋଗ ସରିବା ପରେ ସମର୍ପଣ କରାଯାଏ। ତେଣୁ ସେମିତି ଭଗବାନ ଶଙ୍କରଙ୍କର ଯେଉଁ ନୈବେଦ୍ୟ ଶିବଗଣଙ୍କୁ ସମର୍ପଣ, ସେ ଶିବଗଣ ଭିତରେ ରାବଣ ମଧ୍ୟ ଅଛନ୍ତି। ରାବଣଙ୍କୁ ମଧ୍ୟ ମାନେ ଶଙ୍କର ଭଗବାନଙ୍କର ନୈବେଦ୍ୟ ସମର୍ପଣ କରାଯାଏ, ଭଗବାନ ଶଙ୍କରଙ୍କର ନୈବେଦ୍ୟ ଅର୍ପଣ କରାଯାଏ। ତେଣୁ ଇଏ ମହିମା। ଏଠି ରାବଣ ପୂଜା ପାଆନ୍ତି, ରାବଣଙ୍କର ଏଠି ମାନେ ଉପାସ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଆଜି କୁଣ୍ଢେଇବେଣ୍ଟ ସାହିର ଆଜି ଜାତ। ଏବଂ ସାହିଯାତରେ ଦେଖନ୍ତୁ, ଯାହା ଟିକିଏ ପୂର୍ବରୁ ପଣ୍ଡିତ ଶେଷଦେବ ମହାଭାଗ କହୁଥିଲେ ଯେ ଜାତ ଜମେ, ବାସ୍ତବରେ କୁଣ୍ଢେଇବେଣ୍ଟ ସାହିର ଜାତ ଜମେ। ଆଉ ସବୁଠାରୁ ଅଧିକ ମେଳ କୁଣ୍ଢେଇବେଣ୍ଟ ସାହି। ଏଇଠି ରାବଣ କିପରି ଭାବରେ ସେ ତାଙ୍କର ମାନେ ଠାଣି ଏବଂ ସମସ୍ତଙ୍କୁ ଚକିତ କରୁଛି ରାବଣର ଠାଣି। ଏଠି ବାଦ୍ୟ ବାଜୁଛି, ଧାତିଂ ତିନାକ ଧାତିଂ ତିନାକ, ଗୋଟେ ସ୍ୱତନ୍ତ୍ର ଶୈଳୀରେ ବାଦ୍ୟ ବାଜୁଥାଏ। ମାନେ ସାହିଯାତ ଯାହା କହନ୍ତି ଇଏ ଆନନ୍ଦର ଗୋଟିଏ, ମାନେ ଦେଖୁନାହାନ୍ତି ସମସ୍ତେ ନାଚୁଛନ୍ତି। ଧିନ୍ ଧିନ୍ ଧିନ୍ନାତି ତିନ୍ନାତି ରକିଟତବଲ ନାଦତେ ସ୍ୱର୍ଗଲୋକେ ଛୁମ୍ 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 ଛୁଛୁମ୍ ଛୁମ୍ ପ୍ରଭୁ ହରିଚରଣ ନୃତ୍ୟତ କ୍ଷୀର ସିନ୍ଧୌ ସାରେ ସାରେ ଗସା ସା ମପଧନି ଧନିସା ଲଭ୍ୟତେ ବ୍ରହ୍ମଦେବ ବମ୍ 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 ବଂ ମହାଦେବ ବଦତି ମମ ମନ ସାକ୍ଷିବୋ ସୌ ପ୍ରସନ୍ନ। କି ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କୁ ଚିନ୍ତନ କରି ରାବଣ ଦୁଇ ହସ୍ତରେ ତାଙ୍କର ଏଇ ଯେଉଁ ଧାରଣ କରିଥାନ୍ତି ଏବଂ ତାକୁ କଟିଦେଶ ସମଭାବରେ କଟିଦେଶରେ କିପରି ଭାବରେ ଧରିକିରି ସେ ନୃତ୍ୟ କରିବା ପାଇଁ ତାକୁ ହସ୍ତରେ ଧରିଥାନ୍ତି। ଏବଂ ରାବଣଙ୍କ ମୁଖମଣ୍ଡଳକୁ ଦେଖନ୍ତୁ, କେତେ ଭୟଙ୍କର। ରାବଣଙ୍କର ମୁଖମଣ୍ଡଳକୁ ଦେଖିକି ସେ ଚକିତ ହେଇଯିବ, ଭୟ କରିଯିବ, ଭୟ କରିଯିବ। କି ଭୟଙ୍କର ବିକଟାଳ ମୁଖମଣ୍ଡଳ ରାବଣ। ଏବଂ ରାବଣ ଏତେ ମହାଜ୍ଞାନୀ, ରାବଣ ଏତେ ଜ୍ଞାନୀ, ରାବଣ ପରି ରାବଣ ଯଦି ବଞ୍ଚିଥାନ୍ତା ଅନେକ କଥା କରିଦେଇଥାନ୍ତା। ରାବଣ ଯଦି ବଞ୍ଚିଥାନ୍ତା କ'ଣ କରିଦେଇଥାନ୍ତା, କେତେ କ'ଣ କରିଦେଇଥାନ୍ତା ରାବଣ। ରାବଣ ହେଉଛି ପରମ ଜ୍ଞାନୀ। ଏବଂ ରାବଣ କିଏ, ରାବଣ କେତେ ଶକ୍ତିଶାଳୀ, ରାବଣର କେତେ ପରାକ୍ରମ, ମାନେ ରାବଣକୁ ନିଜେ ସ୍ୱୟଂ ସ୍ୱୀକାର କରୁଛି। ଯାହା ଟିକେ ପୂର୍ବରୁ ଆପଣମାନଙ୍କୁ ଆମେ କହୁଥିଲୁ ଯେ ରାବଣ କ'ଣ କହୁଛନ୍ତି, ଆରେ ତ୍ରିଭୁବନରେ ମୋ ସମାନ ନାହିଁ କେହି ଦେବତାଏ, ଯୁଦ୍ଧେ ଅଗ୍ରେ ନ ପାରନ୍ତି ରହି। ରାବଣ ଆଗରେ କେହି ଯୁଦ୍ଧ କରିପାରନ୍ତି ନାହିଁ। ଏବଂ ଆଜି ମାନେ ଆଜି ସୀତାଚୋରି ମାୟାମୃଗ ପ୍ରସ୍ତାବ, ରାବଣ କିପରି ଭାବରେ ଭଗବତୀ ଜାନକୀଙ୍କୁ ହରଣ କରିଥିଲେ। ନିଶ୍ଚିତ ଭାବରେ ରାବଣଙ୍କୁ ଯେତେବେଳେ ଆମେ ଦେଖୁଛେ, ରାବଣ କୋଉଠି ରହୁ, ଲଙ୍କାର ନରେଶ ରାବଣ। ଆଉ ରାବଣର ଦେଖନ୍ତୁ ଲଙ୍କାର ପ୍ରସିଦ୍ଧ ରାକ୍ଷସ ଏବଂ ଋଷି ବିଶ୍ରବା କୈକସୀଙ୍କର ପୁତ୍ର ହେଉଛି ରାବଣ ମହାପୁରୁଷ। ରାବଣ ସାମବେଦର ଅନେକ ଶାଖା ମୁଖସ୍ଥ କରି କେତେ ଜ୍ଞାନୀ। ଦେଖନ୍ତୁ ଏଠି କିପରି ଭାବରେ ଗୋଟିଏ ଦଣ୍ଡକୁ ଧରିଛନ୍ତି, ଲାଠିକୁ ଧରିଛନ୍ତି, ତାକୁ କିପରି ଭାବରେ ବୁଲଉଛନ୍ତି। ଇଏ ହେଉଛି ପୁରୀର ସ୍ୱତନ୍ତ୍ରତା। ଯେତେବେଳେ ଅତୀତରେ ଅନେକ ଥର ଶ୍ରୀମନ୍ଦିର ଉପରକୁ ଆକ୍ରମଣ ହେଇଛି, ଏ ସାହିଯାତର ଏ ଯେଉଁ ଯାତ୍ରାର ମୁଖ୍ୟ କାରଣ କ'ଣ, ଯାହା ଆପଣମାନେ ଶ୍ରବଣ କରି ଆସୁଛନ୍ତି ଆରମ୍ଭରୁ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ସୁରକ୍ଷା ନିମନ୍ତେ ଏବଂ ତାହା ପରବର୍ତ୍ତୀ ରୂପରେ ପରମ୍ପରା। ଏଇଠି ଦେଖନ୍ତୁ ମାଲଖମ୍ବ କିପରି ଭାବରେ ଆପଣମାନେ ଦେଖିବେ ବର୍ତ୍ତମାନ, କି ବିଚିତ୍ର, କି ଚମତ୍କାର।
କଳା ଆପଣମାନେ ବର୍ତ୍ତମାନ ଦେଖିବେ। କୁଣ୍ଢେଇବେଣ୍ଟ ସାହିର ଇଏ ମାଲଖମ୍ବ, ଏ ଖମ୍ବ ପୂଜା ହୁଅନ୍ତି ଏଠି। ଆମର ସନାତନ ଧର୍ମରେ ଆମେ ଆମର ପୂଜା ହେଉଛି ମହିମା। ଆମେ ସମ୍ମାନ କରି ଜାଣୁ, ଆମେ ସମସ୍ତଙ୍କର ଆଦର କରି ଜାଣୁ, ସ୍ନେହ କରି ଜାଣୁ। ଏଠି ମାଲଖମ୍ବ ପ୍ରଦର୍ଶନ କରିବେ। ଦେଖନ୍ତୁ, ତାଙ୍କର ଗୁରୁ ମଧ୍ୟ ଅଛନ୍ତି, ତାଙ୍କର ଯିଏ ପ୍ରଶିକ୍ଷକ, ଯିଏ ତାଙ୍କୁ ପ୍ରଶିକ୍ଷଣ ଦିଅନ୍ତି, ତାଲିମ ଦିଅନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ସାଧାରଣ କଥା ନୁହଁ, ଅନେକ ଅନେକ ଦିନର ସାଧନା, ଅନେକ ଦିନର ତପସ୍ୟା ବଳରେ, ଅନେକ ଦିନର ଇଏ ବିନା ସାଧନାରେ, ବିନା ଅଭ୍ୟାସରେ ବିଦ୍ୟା ବିଷ ହେଇଯାଏ, ବିନା ଅଭ୍ୟାସ ବିଷଂ ବିଦ୍ୟା। ତାପରେ ଯାଇକରି ସିଦ୍ଧହସ୍ତ ହୁଏ। ଦେଖନ୍ତୁ, ଆରମ୍ଭ ହେଲା ସେ କୌଶଳ। ଏଠି ତାଙ୍କର ରଖିବା କଥା ଦେଖନ୍ତୁ, କାରଣ ଯେଉଁ ମାର୍ଗ ରହିଥାଏ, ରାସ୍ତା, ସିଏ ଚଲାପଥ କ'ଣ ହେଇଥାଏ, କେଉଁଠି ଟିକେ ଖାଲ ଢିପ କ'ଣ ହେଇଥାଏ, ତାକୁ ସମତଳ କରିବା ପାଇଁ ସମାନ ଭାବରେ, କାରଣ ଇଏ ହେଉଛି ନିୟନ୍ତ୍ରଣ। ଏଇଠି ଆଉ ଆମେ ସୁନ୍ଦର ଭାବରେ ଇଏ ପଥୁରିଆ ସାହି ଏଠି ଲେଖାଯାଇଛନ୍ତି ସାହିଯାତ, କାରଣ ଇଏ ମଧ୍ୟ କୁଣ୍ଢେଇବେଣ୍ଟ ସାହି, ମାନେ ଯେହେତୁ 22 ମେଳ, କୁଣ୍ଢେଇବେଣ୍ଟ ସାହିଟି ହେଉଛି ମାନେ ଅତି ବ୍ୟାପକ। ଏବଂ ଏଠି ପୁନଃ ହରି ହରି ବୋଲ। ଇଏ ପଞ୍ଚଶିର, କି ଭୟଙ୍କର ମୁଖ ଦେଖିଲେ। ଏଠି ସାହିଯାତରେ ଯାହା ଦେଖିବେ ଆଉ କୋଉଠି ଦେଖିବେ ନାହିଁ। ପଞ୍ଚଶିର କିଏ? ପଞ୍ଚଶିର ରାକ୍ଷସଂ ଘୋର ଦୁଷ୍ଟଂ ବିପୁଳବଳଂ ପଞ୍ଚଶୀଷଂ ବଳିଷ୍ଠଂ କ୍ରୂର ପ୍ରହାର ଶୀଷଂ ଦଶବଦନଂ ମହାଭୀମಂ ଗୀର୍ବାଣ ଶତ୍ରୁ ସତ୍ୟମରସେନାରଗଳଂ ବାହୁବଳ ଦୈତ୍ୟଂ କବନ୍ଧଂ ଗୋଷ୍ଠୀବୀରଂ ରାମଶତ୍ରୁ ବହୁତ୍ତର ବୀରଂ ପଞ୍ଚମୁଣ୍ଡ ଦୁର୍ଦ୍ଧନ୍ତଂ। ଇଏ ମଧ୍ୟ ରାବଣର ଗୋଟିଏ ରାକ୍ଷସ। ଇଏ କହୁଛି ମୋ ଆଗରେ ରାମ କ'ଣ, ଇଏ କହୁଛି ମୋ ଆଗରେ ରାମ କ'ଣ। ତେଣୁ ଏଇଠି ମାଲଖମ୍ବ କିପରି ଭାବରେ ସେ ଖମ୍ବ ଉପରେ ଚଢ଼ି ଖମ୍ବର ଅଗ୍ରଭାଗରେ ବସିଛନ୍ତି, କି କଳା! ଆହା, କେବଳ ସେତିକି ନୁହଁ, ଇଏ ଅଦ୍ଭୁତ, ଇଏ ଚମତ୍କାର। ଏମିତି ଆମେମାନେ ଇଏ ତ ଖମ୍ବ ଉପରେ କରୁଛନ୍ତି, ଆମେମାନେ ସାଧାରଣ ଭାବରେ ଆମେ ତଳେ ବସିକିରି ଭୂମି ଉପରେ ମଧ୍ୟ ଏମିତି କରିବା ପାଇଁ ସାହସ କରିପାରିବା ନାହିଁ। ଏଇଠି କି ବିଚକ୍ଷଣ, କି ଶୀଘ୍ର, କି ତୀବ୍ର, କି ନିୟନ୍ତ୍ରଣ ନିଜ ଉପରେ, କି ଧ୍ୟାନ, କି ସାଧନା, ଆପଣମାନେ ଦେଖନ୍ତୁ। ସିଏ ସତେ ଯେପରି ଆଉ ଶବ୍ଦ ନାହିଁ, ଆଉ ଶବ୍ଦ ନାହିଁ, ସେ ଖେଳୁଛନ୍ତି ସେଠି। ଏତେ ସାଧନା, ଏତେ ତୀବ୍ର ଲକ୍ଷ୍ୟ ଦେଖନ୍ତୁ କିପରି ଭାବରେ ହେଇଛି। ମାନେ ଜଣେ ହଠାତ୍ ଦେଖିବେ ଭୟ କରିଯିବେ, ବୋଧେ ଇଏ ପଡ଼ିଯିବେ ବୋଧେ। ନା, ଏଇ ତ ହେଉଛି ତାଙ୍କର କୌଶଳ। ଏଇ ତ ସମସ୍ତଙ୍କର ନେତ୍ର ସିଆଡ଼ିକି, ସମସ୍ତଙ୍କ ଆଖିକି ଦେଖନ୍ତୁ, ସମସ୍ତେ ଚାହିଁଛନ୍ତି ଏଇଠି। ମାନେ ଏଇଠି ବାଘ ଏବଂ ଏଠି କଳା ବାଘ ବାଘୁଣୀ, ବାଘ ବାଘୁଣୀ କିପରି ଭାବରେ ସୁନ୍ଦର ନୃତ୍ୟ ଦେଖନ୍ତୁ। ଇଏ ମଧ୍ୟ ଭାରି ଆକର୍ଷକ ଏବଂ ଦର୍ଶକମାନଙ୍କର ମନକୁ ଭାରି ମୋହିଥାଏ ବାଘ ବାଘୁଣୀ ନାଚ। ବାଜା ଏଠି ମଧ୍ୟ ବାଜା ବାଜୁଛି, କାରଣ ଏଇ ସାହିଯାତ ହେଉଛି ବାଦ୍ୟ, ସଙ୍ଗୀତ, ନୃତ୍ୟ, କଳାର ଇଏ ପର୍ବ। କାରଣ ମହାପ୍ରଭୁ ଏଠି ହେଉଛନ୍ତି କଳା ପ୍ରିୟ, ସଙ୍ଗୀତ ପ୍ରିୟ ମହାପ୍ରଭୁ, ସଂସ୍କୃତି ପ୍ରିୟ। ଜଗନ୍ନାଥ ମହାପ୍ରଭୁ ହେଲେ ସଂସ୍କୃତିକୁ ପ୍ରିୟ। ମହାପ୍ରଭୁ କହୁଛନ୍ତି ମୁଁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛି। ଏଠି ବାଘ ବାଘୁଣୀ କେମିତି ନାଚୁଛନ୍ତି ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ସାହିଯାତର କେତେ ସୁନ୍ଦର ଦୃଶ୍ୟ ସାହିଯାତର ଏଇ ଆଜ୍ଞା ଭାରି ଆନନ୍ଦ ଏ ସାହିଯାତ। ଏଇଠି ଆମେ ପୁଣି ନାଗାଙ୍କର ଦର୍ଶନ, ବାଘ ବାଘୁଣୀଙ୍କ ନାଚ, ତାଙ୍କ ପଛରେ ନାଗା ଅଛନ୍ତି ଏବଂ ରାତିରେ କାହାକୁ ନିଦ ନାହିଁ। ଏ ରାତିରେ ଅନିଦ୍ରା ହେଇକିରି ପିଣ୍ଡା ଉପରେ ବସି, ବାଲକୁନି ଉପରେ ବସି, ମାନେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଯାତକୁ ଦେଖୁଛନ୍ତି। ଏଠି ନାଗା ତାଙ୍କର ନିଶ, ତାଙ୍କର ଦାଢ଼ି, ତାଙ୍କର ବେଶଭୂଷା ଆପଣମାନେ ଲକ୍ଷ୍ୟ କରନ୍ତୁ। ନାଗା ଇଏ ତାଙ୍କର ନିଶରେ କାହିଁକି ହାତ ମାରିଥାନ୍ତି? ଏଥିପାଇଁ ହାତ ମାରିଥାନ୍ତି, ଇଏ ହେଉଛି ନିଶଟା ହେଉଛି ବୀରତ୍ୱର କ'ଣ ଗୋଟେ ଚିହ୍ନ। ନିଶ ବୀରଟିଏ, ବୀର ଯୋଦ୍ଧାଟିଏ ସେ ନିଶରେ ହାତ ମାରିକିରି ତାର ଶତ୍ରୁକୁ ସେ ଆହ୍ୱାନ କରିଥାଏ, ତୋ ଦେହରେ କେତେ ଶକ୍ତି ଅଛି। ଇଏ ସମ୍ପୂର୍ଣ୍ଣ ବୀର ଯୋଦ୍ଧାଙ୍କର ବେଶ। ମହାପ୍ରଭୁଙ୍କର ମଧ୍ୟ ନାଗାର୍ଜୁନ ବେଶ ଅଛି। ନାଗା ଆମ ପରମ୍ପରାରେ ହେଉଛନ୍ତି ଜଣେ ଦିବ୍ୟ ପୁରୁଷ, ବୀର ପୁରୁଷ। ଆମର ଯେଉଁ ସନ୍ଥମାନଙ୍କର ଗୋଟେ ନାଗା ସ୍ୱତନ୍ତ୍ର ପରମ୍ପରା ରହିଛନ୍ତି, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ପ୍ରତିଷ୍ଠା କରିଥିଲେ। ଏବଂ ନାଗା କାହିଁକି? ସନାତନ ଧର୍ମର ସୁରକ୍ଷା ନିମନ୍ତେ, ସନାତନ ଧର୍ମର ସୁରକ୍ଷା ନିମନ୍ତେ ନାଗା। ଏବଂ ଏଠି ପୁରୀରେ ଇଏ ନାଗା ହେଉଛନ୍ତି ସ୍ୱତନ୍ତ୍ର। ଇଏ ପୁରୀରେ ଇଏ ନାଗା ହେଉଛନ୍ତି ସ୍ୱତନ୍ତ୍ର, କାରଣ ଏଠି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଜଣେ ଦିବ୍ୟ ଯୋଦ୍ଧାଙ୍କୁ ନାଗା ବୋଲି ଆମେ କହିପାରିବା। ଏଠି ତାଙ୍କର ଶିରସ୍ତ୍ରାଣକୁ ଲକ୍ଷ୍ୟ କରନ୍ତୁ। ଏଠି।
ଶିରସ୍ତ୍ରାଣ ଯେଉଁ ନିର୍ମାଣ ହେଇଛି ତାଙ୍କର, ଦେଖନ୍ତୁ, ଅନେକ ରୌପ୍ୟ ଅଳଙ୍କାର ମଧ୍ୟ ଧାରଣ କରିଛନ୍ତି ଏବଂ କେମିତି ଝୁଲୁଛନ୍ତି, କେମିତି ଝୁଲୁଛନ୍ତି। ରଣଭୂମିରେ ଶତ୍ରୁ ଆଗରେ ଏମିତି ଝୁଲିବା ବା ଏମିତି ପତିଆରା ଦେଖେଇବା, ଇଏ କେବଳ ନାଗା ହିଁ କରନ୍ତି। ଇଏ ତାଙ୍କର ଶକ୍ତି ପ୍ରଦର୍ଶନ। ତାଙ୍କର ଶତ୍ରୁ ଆଗରେ ସମ୍ପୂର୍ଣ୍ଣ ରୂପରେ ନିର୍ଭୟ ହେଇକରି ଛିଡ଼ା ହେବା, ଦଣ୍ଡାୟମାନ ହେଇକରି ଛିଡ଼ା ହେବା, ଇଏ ଶତ୍ରୁକୁ ତାଚ୍ଛଲ୍ୟ କରିବା ସହିତ ସମାନ। ଇଏ ବୀର ପୁରୁଷ, ଜଣେ ଯୋଦ୍ଧା, ଜଣେ ଦିବ୍ୟ ପୁରୁଷ ହିଁ କରିପାରନ୍ତି। ସେହି ବୀର ଦିବ୍ୟ ପୁରୁଷଙ୍କର ସ୍ୱରୂପକୁ ଧାରଣ କରିଥିବା ଦେଖନ୍ତୁ, ତାଙ୍କୁ ସାହି ଭାଇମାନେ, ମୁରବୀମାନେ ପରିହାସ କରୁଛନ୍ତି। ଏଇଟା ହେଉଛି ଆନନ୍ଦ। ଟିକେ ବ୍ୟଙ୍ଗ କରିବା, ଟିକେ ପରସ୍ପର ପ୍ରତି ଗୋଟେ ସୌହାର୍ଦ୍ଦ୍ୟ ଭାବ, ଗୋଟେ ସ୍ନେହ ଭାବ, ବେକରେ ମଲ୍ଲିଫୁଲ ମାଳ ପକେଇବା ଆନନ୍ଦରେ ଏ ସାହିଯାତରେ ଇଏ ସ୍ୱତନ୍ତ୍ରତା ନିଆରା ଆଜ୍ଞା। ପୁରୀର ସଂସ୍କୃତି, ମହାପ୍ରଭୁ ଏଠି ହେଉଛନ୍ତି। ଆଜି ପବିତ୍ର ଉତ୍କଳ ଦିବସ ନାଇଁ? ଆଜି ଉତ୍କଳ ଦିବସ ଏବଂ ମହାପ୍ରଭୁଙ୍କର ଚାଲିଛି ପୁରୀରେ ସାହିଯାତ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ବି ଦର୍ଶନ କରୁଛନ୍ତି। ଏଇଠି ନାଗାଙ୍କର ସେ ଠାଣିକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ମାନେ ଅସ୍ତ୍ରଟିଏ ଧରି ଭୂମି ଉପରେ ତାକୁ ରଖି ଝୁଲୁଛନ୍ତି କିପରି ଭାବରେ। ଆଉ କିଛି କରୁନାହାନ୍ତି, ସିଏ କେବଳ ନେତ୍ରରେ ଚାହିଁ ଦେଉଛନ୍ତି ଟିକେ ଅପୂର୍ବ ଭାବରେ ଏବଂ ନେତ୍ରରେ ଚାହିଁବା ସହିତ ଆଉ କ'ଣ କରୁଛନ୍ତି? ଝୁଲୁଛନ୍ତି। ଏବଂ ତାଙ୍କର ଶିରସ୍ତ୍ରାଣରେ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ପ୍ରକାରର ମାନେ ରୌପ୍ୟ ଅଳଙ୍କାର ଅତି ସୁନ୍ଦର ଭାବରେ ଖଞ୍ଜା ଯାଇଅଛି କିପରି ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏବଂ ଜଣେ କିଏ ପୁରସ୍କାର ଦେଇଛନ୍ତି, ମୁଦ୍ରା ମଧ୍ୟ କିଛି ତାଙ୍କୁ ସେଇଠି ଅର୍ପଣ କରାଯାଇ ସେଠି ଲଗେଇ ଦେଇଛନ୍ତି। ଏଇଠି ନାଗାଙ୍କର ଶିରି ଦେଖନ୍ତୁ, ନାସାଗ୍ର କେଶ ପର୍ଯ୍ୟନ୍ତ ରକ୍ତବର୍ଣ୍ଣର ଶିରିଟିଏ ତାଙ୍କ ଚିତାସି ଏବଂ ବୁଲୁଛନ୍ତି, ଚତୁର୍ଦିଗକୁ ଚାହୁଁଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି। ଶିରସ୍ତ୍ରାଣ ଝୁଲୁଛି ଏବଂ ଅନେକ ଅସ୍ତ୍ର ଶସ୍ତ୍ର ଧାରୀ ଏକ ଦିବ୍ୟ ପୁରୁଷ ନାଗା, ଯିଏ ସାହିଯାତର ମଧ୍ୟ ମୁଖ୍ୟ ଆକର୍ଷଣ। ଏଇଠି ଅତି ସୁନ୍ଦର ବ୍ୟବସ୍ଥା କୁଣ୍ଢେଇବେଣ୍ଟ ସାହି, ଆଜି ସାହିଯାତ ଏବଂ ଏ ସାହି ଏଇଠି ହରି ହରି ବୋଲ, ହରି ହରି ବୋଲ। ମାଙ୍କର ନୃତ୍ୟ, ମାଙ୍କ ସ୍ୱରୂପକୁ ଧାରଣ କରି, ଭଗବତୀଙ୍କର ରୂପକୁ ଧାରଣ କରି କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏବଂ ମାଲଖମ୍ବ, ପୁଣି ଆମେ ମାଲଖମ୍ବ ଦୃଶ୍ୟ ଦେଖୁଛେ ବର୍ତ୍ତମାନ। ଏଇଠି ଖମ୍ବ ଥୁଆ ହେଇଛି। ଆଉ ଗୋଟେ ସୁନ୍ଦର କୌଶଳ ବା କଳା ଆମେ ଦେଖିବା ବର୍ତ୍ତମାନ। ଗୋଟେ ଅଦ୍ଭୁତ ଦୃଶ୍ୟ। ମାଲଖମ୍ବ, ଖମ୍ବ ଅନ୍ୟତ୍ର ନେଲେ, ସେଠୁ ଉଠେଇକିରି ଆଉ ଗୋଟିଏ ଜାଗାକୁ ନେଲେ ଅନ୍ୟତ୍ର। ଏଇଠି ବୀର ବାଦ୍ୟକାରମାନେ ଅତି ସୁନ୍ଦର ଭାବରେ ବାଦ୍ୟ ବାଦନ କରୁଛନ୍ତି, ବାଜା ବଜାଉଛନ୍ତି। କେତେ ପ୍ରକାର କେତେ ବାଦ୍ୟ, ଯୁଆଡ଼େ ଯିବେ କେବଳ ବାଦ୍ୟ ବାଜା ଶବ୍ଦ ଶୁଭୁଥିବ ଏବଂ କମ୍ପୁଥିବ ସାହି, କମ୍ପୁଥିବ ସାହିର ଇଏ ଦାଣ୍ଡ ଏବଂ କମ୍ପୁଥିବ ଅନେକ ସାହିର ବାସିନ୍ଦାମାନଙ୍କର ସେ ଆନନ୍ଦର, ମାନେ ସେ ଯେଉଁ ସମସ୍ତେ ଖୁସି। ଗୋଟେ ସାହି ଜାତ କହିଲେ ଯାତ୍ରା, ଗୋଟେ ଆନନ୍ଦର କଥା, ଇଏ ଗୋଟେ ଆନନ୍ଦର କଥା। ଦେଖନ୍ତୁ ଏଠି ଲାଠି ଚାଳନା। ଏଠି ଆପଣମାନେ ଦେଖୁଛନ୍ତି କ'ଣ ନା ଲାଠି ଦୁଇଟି, ଦୁଇ ଜଣ ଯୁବକ ସେ କିପରି ଭାବରେ ନିର୍ଭୟରେ ଏଇଠି ଦେଖନ୍ତୁ ଭୂମିରେ ଆଗ ରଖିଲେ। ଏ କୁଣ୍ଢେଇବେଣ୍ଟ ସାହି ଜାତରେ ଇଏ ସୁନ୍ଦର ଭାବରେ ଆପଣମାନେ ଏପରି ଦୃଶ୍ୟ ଦେଖିବା ପାଇଁ ପାଇଥାନ୍ତି। ଏବଂ ଏଠି କିପରି ଭାବରେ ଯାହା ଆମେ କହୁଥିଲୁ ଆପଣମାନଙ୍କୁ, ବୀରର ବୀରତ୍ୱ, ଅନେକ ଜାଗା ଘରେ ଏସବୁ ଶିକ୍ଷା ଦିଆଯାଇଥାଏ। କ'ଣ ନା ଯେତେବେଳେ ଶ୍ରୀମନ୍ଦିର ବାରମ୍ବାର ବିଦେଶୀ ଆକ୍ରମଣ, ବିଦେଶୀମାନେ ଆକ୍ରମଣ କଲେ, ତେଣୁ ସେହି ସମୟରେ କ'ଣ ହେଇଛି ନା ଇଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ସୁରକ୍ଷା ନିମନ୍ତେ ଇଏ ବିଭିନ୍ନ ସବୁ ଜାଗା ଆଖେଡ଼ା ସବୁ ପ୍ରତିଷ୍ଠା କରାଯାଇଛି ରାଜା ମହାରାଜାମାନଙ୍କ ଦ୍ୱାରା। ଯୁବକମାନଙ୍କୁ ତାଲିମ ଦିଆଯାଇଛି ସେ ଜାଗାରେ ଏଇ ଏବଂ ସେ ଜାଗା ଘରେ ଏଇସବୁ ଶିକ୍ଷା ଦିଆଯାଇଥାଏ। ବ୍ରହ୍ମଚର୍ଯ୍ୟ ଏବଂ ବ୍ରହ୍ମଚର୍ଯ୍ୟ ସହିତ କିପରି ଭାବରେ ଆମେ ନିଜ ଶରୀରକୁ ସୁସ୍ଥ ରଖିବା, ଯୋଗ। ଏଇଠି ଅଗ୍ନିବର୍ଣ୍ଣାଟି, ଅଗ୍ନିବର୍ଣ୍ଣାଟି ସେ କିପରି ଭାବରେ ଜଣେ ଯୁବକ ଦେଖନ୍ତୁ ନିର୍ଭୟରେ ନିର୍ଭୟରେ ବୁଲଉଛନ୍ତି ଇଏ ଅଗ୍ନିବର୍ଣ୍ଣାଟି। କୁଣ୍ଢେଇବେଣ୍ଟ ସାହିରୁ ଆପଣମାନେ ଦେଖୁଛନ୍ତି ଲବଣିଖିଆ ଛକ ବର୍ତ୍ତମାନ ଲବଣିଖିଆ ଛକ ନିକଟରେ ଆପଣମାନେ ଦେଖୁଛନ୍ତି ଜଣେ ଯୁବକ କିପରି ଭାବରେ ଅଗ୍ନିବର୍ଣ୍ଣାଟି ବୁଲଉଛନ୍ତି ଏବଂ ଆମେ ଯଦି ଜାଗା ଆଖଡ଼ା ସାହିଯାତ ସମ୍ପର୍କରେ ଯଦି ଯେତେବେଳେ ଆମେ ଶ୍ରବଣ କରୁଛେ, କୁଣ୍ଢେଇବେଣ୍ଟ ସାହି ଏବଂ ଇଏ ସାହିଯାତ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରଭୁ ହେଲେ କଳା ସଙ୍ଗୀତ ପ୍ରିୟ। ତାଙ୍କର ସେବା ପୂଜାରେ ନୃତ୍ୟ ଅଛି, ସଙ୍ଗୀତ ଅଛି, ନାଟକ ଆଦି ଅଛି, ଏସବୁ ଗାନ୍ଧର୍ବ ବିଦ୍ୟା ଅଛି ମହାପ୍ରଭୁଙ୍କର ସେବାରେ। ତେଣୁ ଏ ଜାତର ସଂସ୍କୃତିର ସହର ପୁରୀରେ କ'ଣ ନାହିଁ? ପୁରୀରେ ସବୁ ଅଛି, ପୁରୀରେ ସବୁ କିଛି ଅଛି। ଏବଂ ନୃତ୍ୟ, ସଙ୍ଗୀତ, କଳା ଏବଂ ଯାହା ଲାଠି ବାଡ଼ି ଚାଳନା, ଏଇସବୁ ଲାଠି ଚାଳନାରେ କ'ଣ ଦୋ ଦସ୍ତି, 14 ଦସ୍ତି, ବେଲର ଚାମରର ଆମର ବନାପଟା, ଏଇସବୁ ଶିକ୍ଷା ଦିଆଯାଏ। ମାନେ ଏପରି ଲାଠି ଚାଳନା କରାଯାଏ ଯେ ଲାଠି ବୁଲୁଥିବା ବେଳେ କୌଣସି ଟେକା ପଥର ମଧ୍ୟ ବାଜିବନି। ଲାଠି ବୁଲୁଥିବ, ଆପଣ ଟେକାଟିଏ ମାରିବେ, କହିବେ ବଜେଇବା ଦେଖିବା, ବଜେଇ ପାରିବେନି। ଆଉ ଏଇ ତ ସ୍ୱତନ୍ତ୍ରତା, ଇଏ ଅଗ୍ନିବର୍ଣ୍ଣାଟ। ଆମେ ସାହସ କରିବା, ଆମେ ଏମିତି ନିଆଁ ଭଳିଆ ନାହିଁ। ଇଏ ଅଭ୍ୟାସ, ଅନେକ ଦିନର ଅଭ୍ୟାସ, ତାପରେ ଇଏ ସିଦ୍ଧହସ୍ତ ହେଇଥାଏ। ତରବାରୀ ଚାଳନା, ଦୋ ଦସ୍ତି ଆଗ ପଛ ଜଗିକିରି ଆକ୍ରମଣ କରାଯାଏ, ଏସବୁ ତାଲିମ ଦିଆଯାଏ। 14 ଦସ୍ତି ଚାରି ଦିଗ ଜଗିକିରି ଆକ୍ରମଣ କରାଯିବ। ପଟା ମାନେ ତରବାରୀରେ ପଟା କରିବା ଦ୍ୱାରା ଚତୁର୍ଦିଗରେ ସବୁ ଶତ୍ରୁମାନଙ୍କୁ ଆକ୍ରମଣ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ସବୁ ଗତି କୌଶଳ ଅଛି, ଯେଉଁଟାକି ସଲାମି, କାଟ, ବେଲର, ହୁଲୁ, ଉଡ଼ାଣ, ପାଲଟା, ବାନ୍ଧେଣୀ, କିଳିଣୀ, ମାଡ଼ଘର, ଡାଲପା। ଡାଲପା ସାହାଯ୍ୟରେ ସବୁ ଘୋଡ଼ାରେ ଥାଇକିରି, ମାନେ ଘୋଡ଼ାରେ ବସିକିରି ଆକ୍ରମଣ କରୁଥିବା ଶତ୍ରୁ ଠାରୁ ସେ ଡାଲପା ଶିକ୍ଷା ଦିଏ। ମାନେ ଘୋଡ଼ାରେ ବସିକିରି ଶତ୍ରୁକୁ ଆକ୍ରମଣ କରାହେବ, ପ୍ରତି ଆକ୍ରମଣ ମଧ୍ୟ କରାହେବ, ତାକୁ ଡାଲପା କୁହାଯାଏ। ଡାଲପା ଏସବୁ ଶିକ୍ଷା ଦିଆଯାଏ। ପଟା କୌଶଳ, ପଟା କୌଶଳ ଦ୍ୱାରା ହତିଆର ସାହାଯ୍ୟରେ କାକୁଡ଼ି କଟା, କଦଳୀ କଟା, ହଳଦୀ ପୋଛା, ଚନ୍ଦନ ପୋଛା, ଏସବୁ ସମ୍ପାଦିତ। ଏସବୁ ବିଦ୍ୟା ଏସବୁ ପ୍ରାୟ ଲୁପ୍ତ, କିନ୍ତୁ ଏ ସାହିଯାତ ମାଧ୍ୟମରେ, ଏ ସାହିଯାତ ମାଧ୍ୟମରେ ତାହା ଏବେ ମଧ୍ୟ ଜୀବିତ, ଏବେ ମଧ୍ୟ ଜୀବିତ। ଯାହା ଆପଣମାନେ ଦେଖୁଛନ୍ତି, ଏ ବର୍ଣ୍ଣାଟି ବର୍ତ୍ତମାନ ବୁଲଉଛନ୍ତି, ଅଗ୍ନି ବର୍ଣ୍ଣାଟି। ଦୁଇ ହାତରେ ଦୁଇଟି ଦଣ୍ଡ ଦେଖନ୍ତୁ, ଅଗ୍ନି ଲିଭି ଯାଇଛନ୍ତି। ଲବଣଖିଆ ଛକ ନିକଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୃଶ୍ୟକୁ ଦେଖି ଆଉ ଜଣେ ଯୁବକ ଧରିଲେ ଏବଂ ଅତି ଧୀରେ ଧୀରେ, କାରଣ ସେ ଗତି ଦେଖନ୍ତୁ ଏଇଠି, ଇଏ ହେଉଛି କୌଶଳ, ଲକ୍ଷ୍ୟ କରୁଛନ୍ତି ତ, ଇଏ ହେଉଛି କୌଶଳ। ବେକରେ ମାଳ ମଧ୍ୟ ଅନେକ ଆପଣମାନେ ଦେଖୁଛନ୍ତି, ବେକରେ ମଲ୍ଲି ଫୁଲ ମାଳ ପକେଇଛନ୍ତି। ତେଣୁ ଇଏ ସବୁ ସାହିଯାତର ଜାଗା ଜାଗା ଘରେ କ'ଣ ଶିକ୍ଷା ଦିଆଯାଏ? ଜାଗା ଘରେ ଶରୀର ଗଠନ କରିବା, ବଳଶାଳୀ କେମିତି ହେବା। ପିଲାଦିନେ ଜାଗା ଘରକୁ ପୁରୀର ଯୁବକମାନେ ଯାଆନ୍ତି, ବିଶେଷ କରି ମହାପ୍ରଭୁଙ୍କର ସେବକ ମାନେ ଜାଗା ଘରକୁ ନିଶ୍ଚିତ ଭାବରେ ଯିବେ, କାରଣ ଜାଗା ଘରେ ହିଁ ଶରୀର ଗଠନ, କେମିତି ବଳଶାଳୀ ହେବା, ଏସବୁ ଶିକ୍ଷା ଦିଆଯାଏ। ଭଗବତୀଙ୍କର ପୁଣି ନୃତ୍ୟ, ଅନେକ ଦୁର୍ଗା ମେଢ଼ ଆପଣମାନେ ମାନେ ଏଇଠି ମାଙ୍କର ସେ ସ୍ୱରୂପରେ ନାଚ ଏବଂ ବର୍ତ୍ତମାନ ତରବାରୀ ଧରିଛନ୍ତି। ଏବଂ ଏଇ ତ ପୁରୀର ନିଆରା ଆଜ୍ଞା ଦୃଶ୍ୟ ସାହିଯାତ। ତ ଆଜି ମାୟାମୃଗ ସୀତାଚୋରି ପ୍ରସ୍ତାବ। ସାହିଯାତକୁ ଦେଖି ଦେଖି ଟିକେ ଟିକେ ରାମାୟଣ ଶୁଣିକିରି, କାରଣ ରାବଣ ଆଜି ଆମେ ଦେଖୁଛେ, ଆଜି ରାବଣ ବାହାରିଛନ୍ତି। ଆଉ ରାବଣ ଯେତେବେଳେ ବାହାରିଛନ୍ତି, ଆମେ ନିଶ୍ଚିତ ଭାବରେ ରାବଣଙ୍କର କଥା ଟିକେ ଶୁଣିବା, କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏଇଠି ଦେଖନ୍ତୁ ତାଙ୍କୁ ବିଞ୍ଚି ଦେଉଛନ୍ତି।
ଗୋଟିଏ ତାଳପତ୍ର ବିଞ୍ଚଣାଟିଏ ଧରି ହରି ହରି ବୋଲ ନାଗା କେମିତି ଝୁଲୁଛନ୍ତି। ନାଗାଙ୍କୁ ଦେଖନ୍ତୁ କେମିତି ଝୁଲୁଛନ୍ତି ଏବଂ ସୁନ୍ଦର ସ୍ୱରୂପ, ସମ୍ପୂର୍ଣ୍ଣ ଶରୀର ଏଇଠି ଏସବୁ ଜାଗା ଘରର ସୁନ୍ଦର ଏବେ ଜୀବିତ ହେଇକି ରହିଛି। କ'ଣ ଲେଖା ହେଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ। କେଉଁ ଜାଗା ସାହିଯାତ 2026 ମସିହା ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଯୁବକମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଏ ସାହିଯାତରେ ଆଜ୍ଞା ରାବଣ, ଆମେ ତ ନିଶ୍ଚିତ ଭାବରେ ଆଗକୁ ଦେଖିଲେ ରାବଣଙ୍କୁ, ରାବଣଙ୍କ ସମ୍ପର୍କରେ ଆହୁରି ଅନେକ କଥା ଶୁଣିବା। ସାହିଯାତରେ ରାବଣ ହେଉଛନ୍ତି ମହାନ। ଏଇଠି ନାଗା, ଆପଣମାନେ ନାଗାଙ୍କର ସେ ସ୍ୱରୂପକୁ ଲକ୍ଷ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଯିଏ ମେଢ଼ ବନ୍ଧେଇଥାନ୍ତି ତାଙ୍କ ପାଖରେ ତାଙ୍କୁ ଜଣେ ବିଞ୍ଚି ନାଚିଲେ ନାଚିଲେ ଏବଂ ନାଚି ନାଚି ଆଗକୁ ଏପଟକୁ ଆସିବେ, ପୁଣି ସେପଟକୁ ଯିବେ, ଆଗକୁ ବଢ଼ିବେ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ନାଗା ନୃତ୍ୟ। ତ ଆମେମାନେ ରାବଣଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଏଇଠି ଚତୁଃ ପାର୍ଶ୍ୱରେ ବାଦ୍ୟ ମଧ୍ୟ ବାଜୁଛି। ଆଗକୁ ବଢ଼ିଲେ, ଆଗକୁ ଆଗକୁ ଅଗ୍ରସର ହେଲେ ଏବଂ ଏଠି ପୁଣି ଆମେ ମାଙ୍କର ନୃତ୍ୟ ଦେଖିଲେ। ତ ଜାଗା ଘର ଶରୀର ଗଠନ କରିବା, ବଳଶାଳୀ ହେବା, ଦଣ୍ଡ ବୈଠି, ରସି ଚଢ଼ା, ଦଉଡ଼ିଟେ ବନ୍ଧା ହେଇଥିବ, ସେ ଦଉଡ଼ି ଉପରେ ଚଢ଼ିକିରି କେତେ ବାଟ କିଏ ଉପରକୁ ଉଠି ପାରୁଛି, ରସି ଚଢ଼ା ତାକୁ କୁହାଯାଏ। ନିଝାମ ଝଡ଼ା, ନିଝାମ ଝଡ଼ା, ନିଝାମ ଝଡ଼ା ହବ, ମୁଦୁଗର ବୁଲେଇବ, ମୁଦୁଗର ବୁଲା, ଯୋଗ, ମାଲଖମ୍ବ, ମାଲଖମ୍ବ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ବାର ଏକ୍ସରସାଇଜ ଏସବୁ କରାଯାଇଥାଏ ଜାଗା ଘରମାନଙ୍କରେ ପୁରୀରେ। ତେଣୁ ଜାଗା ସଂସ୍କୃତି ପୁରୀର ନିଆରା ସଂସ୍କୃତି, ଏଭଳି ସୁନ୍ଦର ପରମ୍ପରା। ମଝିରେ ମଝିରେ ଆପଣମାନେ ଦେଖୁଛନ୍ତି, ଟିକେ ଦେଖନ୍ତୁ, ଇଏ ରାତି ସାରା ନାଚିବେ, ଇଏ ଗୋଟେ ଆନନ୍ଦ। ଏବଂ ତାଙ୍କ ଚତୁଃପାର୍ଶ୍ୱରେ, ତାଙ୍କ ଚାରିପଟେ ତାଙ୍କୁ ଜଗିକିରି ଅଛନ୍ତି। ଏପଟେ ପୁଣି ନାଚିଲେଣି, ଏପଟେ ପୁଣି ନାଚିଲେଣି, ଆପଣମାନେ ଯାହା ଦେଖୁଛନ୍ତି। ତ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ, ଶତ୍ରୁକୁ ପରାସ୍ତ କରିବା ପାଇଁ ଜାଗା ଘରେ କୁସ୍ତି ମଧ୍ୟ ଗୋଟେ ସ୍ୱତନ୍ତ୍ର। କୁସ୍ତିରେ ଅନେକ ପ୍ରକାରର କୌଶଳ ରହିଛି। କୁସ୍ତିରେ ସବୁ ନିକାଲ ଅଛି, ହସ୍ତି ଅଛି, ସଖୀ ଅଛି, କାଲା ଜଙ୍ଗ ଅଛି ଗୋଟେ କୁସ୍ତିରେ, ଗୋଟେ ସୁତୁଲି ଅଛି। କୁସ୍ତି ଶତ୍ରୁ କବଳରୁ, ଶତ୍ରୁ ଧରି ପକେଇଛି, ଶତ୍ରୁ କବଳରୁ କେମିତି ଖସିବା। ଆମେ ଯାଉଛେ, ଆମ ପଛପଟୁ କିଏ ଗୋଟେ ଶତ୍ରୁ ଆସିକିରି ଧରି ପକେଇଛି, ଆମକୁ କବଳିତ କରିଦେଇଛି, ସେଇଠୁ କେମିତି ଖସିବା, ସେସବୁ ବିଦ୍ୟା ଅଛି କୁସ୍ତିରେ, ସେସବୁ ଶିକ୍ଷା ଦିଆଯାଏ। ଏବଂ ତା ସହିତ ଶତ୍ରୁକୁ କେମିତି ଭୂମିଷ୍ଠ କରିବା, ତଳେ ପକେଇବା ତାକୁ, ତାହା ମଧ୍ୟ ଜାଗା ଘରି ସବୁ ତାଲିମ ଦିଆଯାଇଥାଏ, ଶିଖାଯାଇଥାଏ। ମାଙ୍କର ନୃତ୍ୟ ଦେଖନ୍ତୁ, ଅନେକ ନାନା ପ୍ରକାରର ଭଗବତୀଙ୍କର ସ୍ୱରୂପ ନୃତ୍ୟ କରୁଛନ୍ତି, ଅନେକ ସ୍ୱରୂପ, ଅନେକ ମୁଦ୍ରା, ହସ୍ତର ଅନେକ ମୁଦ୍ରା, ଅନେକ ଭଙ୍ଗୀ, ମୁଖମଣ୍ଡଳର ସେ ଆଭା, ଭଗବତୀଙ୍କର ସ୍ୱରୂପ। ମା ଆନନ୍ଦରେ ନାଚୁଛନ୍ତି, କାହିଁକି ନା ସାହିଯାତ, ସମସ୍ତେ ଆନନ୍ଦିତ, ମହାପ୍ରଭୁ ଆନନ୍ଦ କନ୍ଦ। ତାଙ୍କର ଜାତ କେଡ଼େ ସୁନ୍ଦର, ମହାପ୍ରଭୁଙ୍କର ଜାତ, ଏଭଳି ଦିଅଙ୍କର ଜାତ ଆଉ କୋଉଠି ଅଛି? ଏପରି ଜାତ ମହାପ୍ରଭୁଙ୍କର। ଏ ତ ପୁରୀ ସର୍ବତନ୍ତ୍ର ସ୍ୱତନ୍ତ୍ର, ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ପୁରୀର ସଂସ୍କୃତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଯାହା ଭାରତବର୍ଷରେ, ବିଶ୍ୱରେ ଆଉ କୋଉଠି ନାହିଁ ଏଭଳି ପରମ୍ପରା।
ଯାହା ଅଛି ଆଜ୍ଞା, ଆଉ କୋଉଠି ଅଛି ବାଘ ବାଘୁଣୀ ନାଚ? ଭୂମିଷ୍ଠ ହେଇକିରି କେମିତି ଶୋଇଛନ୍ତି ବାଘ ବାଘୁଣୀ। ଏ ବିଶେଷ କରି ଛୋଟ ପିଲାମାନେ ଦେଖିବା ପାଇଁ ଦେଖୁନାହାନ୍ତି, ପାଖରେ ଛୋଟ ପିଲା। ଆମେ ଛୋଟ ପିଲାଙ୍କ କଥା କହୁଥିଲୁ। ଆମେ ଛୋଟ ପିଲାଙ୍କ କଥା ଆପଣଙ୍କୁ କହୁଥିଲୁ, ଛୋଟ ପିଲା ହାତ ବଢ଼ଉଛନ୍ତି। ବିଶେଷ କରି ଛୋଟ ପିଲାଙ୍କୁ ଭାରି ଆକର୍ଷିତ କରିଥାଏ ବାଘ ବାଘୁଣୀ ନାଚ। ଲକ୍ଷ୍ୟ କରୁଛନ୍ତି ଆପଣମାନେ, ପାରମ୍ପରିକ ବାଦ୍ୟ କେମିତି ବାଜୁଛି ଆପଣମାନେ ଦେଖନ୍ତୁ। ସାହିଯାତର ଆପଣ ଆସିବେ ଏଇଠି, ବାଘୁଣୀ ବାଘ ନାଚ। ତ ଯେଉଁ କଥା ଆମେ କହୁଥିଲୁ, ନାଗା ଏଇଠି ନାଗା ଆସୁଛନ୍ତି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ, ଶତ୍ରୁକୁ ପରାସ୍ତ କରିବା ପାଇଁ। ଏଇଠି ନାଗା ତାଙ୍କର ନିଶରେ ହାତ ମାରିଲେ। କୁସ୍ତିରେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷାଦାନ କରାଯାଇଥାଏ। ନିକାଲ, ଦସ୍ତି, ସଖୀ, କାଲାଜଙ୍ଗ, ଆମର ତାଙ୍କ, କରପଟି, ପନିକିପଟା, ମୟୂରପଙ୍ଖା, ଝାଡ଼, ତୋଡ଼, ଅଣ୍ଟି, ଧୋବି, ସାଲତୁ, ଆଉ ଗୋଟେ ରୁମ୍ ଅଛି, ଆହୁରି ଅନେକ କଥା ଅଛି, ଦାଉପେଚ, ଏସବୁ ଶିଖିବାକୁ ପଡ଼େ। ଲାଠି ଚାଳନା, ବାଡ଼ି ଚାଳନା, ଲାଠି ଚାଳନା, ବାଡ଼ି ଚାଳନାରେ ପୁଣି ତରବାରୀ ଚାଳନା, 14 ଦସ୍ତି, ପଟ୍ଟା। ଆପଣ ଯାହା ଦେଖୁଥିଲେ ମାଲଖମ୍ବରେ ବାଙ୍କ, ପିରାମିଡ଼, ଛଡ଼ି, ଅନେକ ମାନେ ପ୍ରଭୃତିର କ୍ରୀଡ଼ା କୌଶଳ ସବୁ ଜାଗାମାନଙ୍କର ସବୁ ଶିକ୍ଷା ଦିଆଯାଏ। ନାଗାଙ୍କର ଶିରସ୍ତ୍ରାଣ କେମିତି ଦୋହଲୁଛି ଦେଖିବାକୁ ଭାରି ଭଲ ଲାଗେ ଆଜ୍ଞା। ପାଖରୁ ଦେଖୁଥିବେ, ଯିଏ ଛିଡ଼ା ହେଇକିରି ଦେଖୁଥିବେ, ସେ ନାଗାଙ୍କର ଖାଲି ମୁଖକୁ ଆଉ ତାଙ୍କର ମୁକୁଟ ଯେଉଁ ଶିରସ୍ତ୍ରାଣ ଧାରଣ କରିଛନ୍ତି, ହାଣ୍ଡିଆ ଯେଉଁ ଶିରସ୍ତ୍ରାଣ ଧାରଣ କରିଛନ୍ତି, ସେଥିରେ ଆପଣମାନେ ଦେଖନ୍ତୁ ତାର ଯେଉଁ ଉପରି ଭାଗଟା, ତାକୁ ମଧ୍ୟ ଦେଖିବା ପାଇଁ ଭାରି ବେଶ ପସନ୍ଦ କରିଥାନ୍ତି ଦର୍ଶକମାନେ ନାଗାଙ୍କୁ ଦେଖିବା ପାଇଁ। ଇଏ ରାବଣ ଗୋଷ୍ଠୀ। ତ ଆମେ ଯେଉଁ କଥା ନାଗାଙ୍କ କଥା ଆମେ ଚର୍ଚ୍ଚା କରୁଥିଲୁ ନାଇଁ, ତ ନାଗା ଏଇ ଯେଉଁ ସ୍ୱରୂପକୁ ଧାରଣ କରିଛନ୍ତି, ଏ ସ୍ୱରୂପ କ'ଣ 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 ସେ ଧାରଣ କରିଛନ୍ତି ଦେଖନ୍ତୁ। ପଛକୁ ବୁଲିଲେ ପୁଣି ଚାଲିଲେ। ଦେଖନ୍ତୁ ଏ ନାଗା ପରମ୍ପରା ବା ନାଗାଙ୍କର ଯେଉଁ ସ୍ୱରୂପ, ପଛା ମାରିକିରି ପାଟ ପିନ୍ଧିଛନ୍ତି, ଉତ୍ତରୀୟ ଗୋଟେ ଧାରଣ କରିଛନ୍ତି। ଏଇଠି ଦେଖନ୍ତୁ ରୁଦ୍ରାକ୍ଷ ମାଳି ବେକରେ ପଡ଼ିଥିବ, କାରଣ ନାଗାଙ୍କର ଏଇ ରୁଦ୍ରାକ୍ଷ ମାଳି ପିନ୍ଧିବେ। ହାଣ୍ଡିଆ, ବାଘ ଛାଲ, ଏରା ପକ୍ଷୀ ପରରେ ଗୋଟେ କଲିଙ୍ଗି ତାଙ୍କର ସେ ଯେଉଁ ଧାରଣ କରିଥାନ୍ତି। ଓଳମାଳ, ଓଳମାଳ ହାତରେ ଯେଉଁ ଦୁଇ ଭୁଜରେ ଦୁଇ ହାତରେ ଯେଉଁ ବନ୍ଧା ଯାଇଛି ଗୋଟିଏ ଗୋଟିଏ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ତାକୁ ଓଳମାଳ ବୋଲି କୁହାଯାଏ। ମହାପ୍ରଭୁ ମଧ୍ୟ ସୁନାବେଶରେ ଶଙ୍ଖଚକ୍ର ହଳମୂଷଳ ମହାପ୍ରଭୁ ଯେତେବେଳେ ଧରିଥାନ୍ତି, ଓଳମାଳ ଗୋଟିଏ ଗୋଟିଏ ଆୟୁଧରେ ମଧ୍ୟ ଲମ୍ବିଥାଏ ଏମାନଙ୍କୁ ଓଳମାଳ ବୋଲି କୁହାଯାଏ। ବାଘ ଛାଲ, କରତାର, ପଟି, ଘଣ୍ଟି, ଏସବୁ ଏଠି ମାଲଖମ୍ବ। ଆମେ ପୁଣି ଆସିଲୁ କଥା, ମାଲଖମ୍ବ କଥା ଆମେ ଚର୍ଚ୍ଚା କରୁଥିଲେ। ମାଲଖମ୍ବ, ପଟା, ବାଙ୍କ, ତରବାରୀ ଚାଳନା। ତେଣୁ ଇଏ ସେ ତ ସହଜ କଥା ନୁହଁ। କେମିତି ତା ଉପରେ ବସିଛନ୍ତି ସେ ଖମ୍ବ ଉପରେ ମାନେ ଦେଖନ୍ତୁ ସ୍ୱତନ୍ତ୍ରତା। ଏବଂ ସେଇଠି ତାଙ୍କର କୌଶଳକୁ ପ୍ରଦର୍ଶନ କରୁଛନ୍ତି। କେମିତି କି ଭଙ୍ଗୀ ଦେଖନ୍ତୁ, ତାଳି ମାରୁଛନ୍ତି ଦର୍ଶକମାନେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକିରି ଚାହିଁଛନ୍ତି। ତେଣୁ ଇଏ ହେଉଛି ପୁରୀର ସ୍ୱତନ୍ତ୍ରତା। ପିରାମିଡ଼, ଛଡ଼ି, ବାଙ୍କ, ସବୁ ଅନେକ କ୍ରୀଡ଼ା କୌଶଳ ଏସବୁ ଜାଗା ଘରମାନଙ୍କର ଶିକ୍ଷା ଦିଆଯାଏ। ଏବଂ ଏହା ଛଡ଼ା ଏହା ଦ୍ୱାରା ହୁଏ କ'ଣ? ଶତ୍ରୁମାନଙ୍କୁ ଚାବି ପକେଇକିରି ରଖିଲା ଭଳି ଘେର ଭିତରେ ସବୁ କବଳିତ କରିକି ରଖାଯାଏ। ଅନେକ ଥର ଆକ୍ରମଣ ହେଇଛି ପୁରୀ ଉପରେ, ଜଗନ୍ନାଥ ମନ୍ଦିର ଉପରେ, ସୋମନାଥ ମନ୍ଦିର ଉପରେ, ଜଗନ୍ନାଥ ମନ୍ଦିର ଯାହା ଉପରେ 18-19 ଥର ଆକ୍ରମଣ ହେଇଛି। ଦେଖିଲେ କ୍ଷୟକ୍ଷତି ହେଇଛି, ଅନେକ ଲୁଟପାଟ ହେଇଛି। ଯଦି ସେତକ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଥାନ୍ତା, ଆଜି ଭାରତ ଆହା ଆଉ କହିବାର ଆବଶ୍ୟକତା ନାହିଁ। ଆମର କୁହାଯାଇନି ସୋନେ କି ଚିଡ଼ିଆ ସୁବର୍ଣ୍ଣର କ'ଣ ଅଭାବ ଥିଲା? ତେଣୁ ମନ୍ଦିର କିଛି ହେଇଛି କି? ମନ୍ଦିର କିଛି ହେଇପାରିନି। କାହିଁକି? ଏଇ ପରମ୍ପରା, ଏଇ ସାହିଯାତରେ ଆମେ ଆଜି ଦେଖୁଛେ, କିନ୍ତୁ ଆମର ପୂର୍ବଜମାନେ, ପୂର୍ବପୁରୁଷମାନେ, ପୁରୀର ମହାପ୍ରଭୁଙ୍କର ସେବକମାନେ, ପୁରୀର ବାସିନ୍ଦାମାନେ କେତେ ତ୍ୟାଗ ସେ ସମୟରେ କରିଛନ୍ତି, କେତେ କଷ୍ଟ ସେ ସମୟରେ ନିଜ ଆରାଧ୍ୟଙ୍କୁ ରଖିବା ପାଇଁ, ନିଜ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ। ତାର ସ୍ମୃତି ସ୍ୱରୂପ ସାହିଯାତ। ସାହିଯାତର ଅନେକ କାରଣ ରହିଛି। ଏବଂ ଏଠି ଆଉ ଜଣେ କଳାକାର, ସିଏ ମଧ୍ୟ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଭଗବତୀଙ୍କର ଏଠି ସ୍ୱରୂପ ମେଢ଼, ଏଠି ଭୁଜ 10 ଭୁଜା, ଏଠି ମାଙ୍କର 10ଟି ଭୁଜ। କାରଣ ବିଭିନ୍ନ ମାଙ୍କର ଭୁଜରେ ଏଠି ଆୟୁଧ ଆପଣ ଦେଖୁନାହାନ୍ତି କାହିଁକି ନା ଆୟୁଧ କାହିଁକି ନାହିଁ, ଯେହେତୁ ନୃତ୍ୟ କରିବେ ଆୟୁଧ ଗୁଡ଼ିକ କ'ଣ ହୁଏ ନା ରହିନଥାଏ। ତାହେଲେ ଆୟୁଧ ମାଙ୍କର ଅଛି ନା, ଭଗବତୀଙ୍କର ଆୟୁଧ ଅଛି। ତେଣୁ ଏହିପରି ଭାବରେ ଶଙ୍ଖ, ଚକ୍ର, ତ୍ରିଶୂଳ, ଢାଲ, ଖଡ଼ଗ, ଗଦା, ପାଶ, ଅଙ୍କୁଶ, ସର୍ପ, ଏମିତି ଅନେକ ଆୟୁଧ ଭଗବତୀଙ୍କର ଅନେକ ସ୍ୱରୂପ ରହିଛି। ଆମେ ନିଶ୍ଚିତ ଶୁଣିବା ଆଗକୁ ଏ କଥା। ଏବେ ଆସନ୍ତୁ ଆମେ ଟିକେ ଯିବା କୁଣ୍ଢେଇବେଣ୍ଟ ସାହିକୁ, ସାହିର ମୁରବୀମାନଙ୍କ ମୁଖରୁ ଶୁଣିବା ଏବଂ ସାହିଯାତର ଦୃଶ୍ୟକୁ ଦେଖିବା। ସିଧାସଳଖ ଆମେ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ, ତାଙ୍କର ମୁଖରୁ, ତାଙ୍କ ଦ୍ୱାରା ସାହି ମୁରବୀମାନଙ୍କର ମୁଖରୁ ଆମେ ସାହିଯାତ ସମ୍ପର୍କରେ ଆହୁରି ଅନେକ କିଛି ଅଧିକ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।